ଭ୍ରଷ୍ଟାଚାର ଓ ସ୍ୱେଚ୍ଛାଚାରୀ ଶାସନ ବିରୋଧୀ ନିଆଁରେ ଭୁଶୁଡ଼ିଲା ଶାସନ। ନେପାଳରେ ଜୋରଦାର ହେଉଛି ଆନ୍ଦୋଳନ। କାଠମାଣ୍ଡୁରେ ବ୍ୟାପକ ପୋଡ଼ାଜଳା ଓ ବିଦ୍ରୋହ। ଦେଶର ସୁପ୍ରିମକୋର୍ଟରେ ନିଆଁ ଲଗାଇଦେଲେ ପ୍ରଦର୍ଶନକାରୀ। କିଏ ହେବ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ରେସ୍ରେ ସବୁଠୁ ଆଗରେ ବଲେନ୍ଦ୍ର ଶାହା। ଜଣେ ପୂର୍ବତନ ରାପର ଓ କାଠମାଣ୍ଡୁର ମେୟର ଅଛନ୍ତି ସେ। ଜେନ୍ଜି ଆନ୍ଦୋଳନକୁ କରିଥିଲେ ସମର୍ଥନ। ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢୁଛି ସୁନା ଦର। 9 ଦିନରେ ସୁନା 5000 ଟଙ୍କା ମହଙ୍ଗା। 22 କ୍ୟାରେଟ୍ ସୁନା ଦର ଛୁଇଁଲା 1,01,100 ଟଙ୍କା। ସେପଟେ ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଏସିଆ କପ୍ କ୍ରିକେଟ, ଆଜି ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। 8 ଥରର ବିଜେତା ଭାରତ ବିପକ୍ଷରେ ବଡ଼ ବିପର୍ଯ୍ୟୟ ଲକ୍ଷ୍ୟରେ ୟୁଏଇ। ସୁଭଦ୍ରା ଯୋଜନାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ। ଚାରିଚକିଆ ଗାଡ଼ି ଜମିଥିବା ମହିଳାଙ୍କ ରିପୋର୍ଟକୁ କରାଯାଉଛି ତର୍ଜମା। ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ। କଟକ ଗରୁଡ଼ିଝାଟି ଅଞ୍ଚଳରେ ଏକ ହୋଟେଲ ପଛପଟେ ଲୁଣ ପାଉଡର ଓ ଏକ କେମିକାଲ ମିଶାଇ କରାଯାଉଥିଲା ପ୍ରସ୍ତୁତ। ମାଡ଼ି ବସିଲା ପୁଲିସ। ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ସୂଚନା। ଲୋକ ଓ କର୍ମୀଙ୍କଠାରୁ ଦୂରେଇ ଗଲାଣି ବିଜେଡି। ବରିଷ୍ଠ ନେତା ଅମର ଶତପଥୀ କହିଲେ, କର୍ମୀ ହିଁ ଗଢ଼ିବେ ନୂଆ ବିଜେଡି। ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ନ ଚାଲିଲେ ଆଗକୁ ଆହୁରି ବଡ଼ ନେତା ଛାଡ଼ିବେ ଦଳ। ବାଣୀବିହାର କ୍ୟାମ୍ପସ ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ କ୍ୱାର୍ଟର୍ସ ପାଳି। ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିବା ଲୋକଙ୍କୁ ଜାରି ହେଲା ନୋଟିସ୍। ଆଜି ସୁଦ୍ଧା ଛାଡ଼ିବାକୁ ନିର୍ଦ୍ଦେଶ, ନହେଲେ ଆସନ୍ତାକାଲି ଖାଲି କରିବ ପୁଲିସ। ମିଳୁନି ଭୁବନେଶ୍ୱର ମଞ୍ଚେଶ୍ୱରରୁ ଉଦ୍ଧାର ମୃତଦେହର ପରିଚୟ। ରାଜଧାନୀ ସାରା ପୋଷ୍ଟର ଲଗାଇଲା ପୁଲିସ। 96 ଘଣ୍ଟାର ଅପେକ୍ଷା ପରେ କରାଯିବ ଶବ ସତ୍କାର। ହତ୍ୟା ମାମଲା ରୁଜୁ କରି ଚାଲିଛି ତଦନ୍ତ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଉତ୍ତର ଭାରତରେ ବନ୍ୟା ଘେରରେ ଏବେ ବି ହଜାର ହଜାର ଗାଁ। ସତଲେଜ, ବ୍ୟାସ ଓ ରାବି ନଦୀରେ ବନ୍ୟା। ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି।